କେନ୍ଦ୍ର ସରକାର ଠିକ୍ ଆଗକୁ ଲୋକସଭା ଏବଂ କିଛି ରାଜ୍ୟର ବିଧାନସଭା ନିର୍ବାଚନ ଅଛି ବୋଲି ଏହିଭଳି ବିଶ୍ୱକର୍ମା ଯୋଜନା ଆଣୁଛନ୍ତି, କିନ୍ତୁ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ। ଦେଶରେ ଯେଉଁଭଳି ହୁ ହୁ କରି ପେଟ୍ରୋଲ ଦର, ଡିଜେଲ ଦର, ଡାଲି ଦର, ଚାଉଳ ଦର, ଗହମ ଦର ବଢ଼ି ଚାଲିଛି, ସେଥିପାଇଁ ଲୋକମାନେ ଆଉ କେନ୍ଦ୍ର ସରକାର ତରଫକୁ ଚାହୁଁନାହାନ୍ତି ଏବଂ ବିଶ୍ୱକର୍ମା ଯୋଜନାର ଜମା ବି ଟିକେ ବି କିଛି ବି ପ୍ରଭାବ ପଡ଼ିବ ନାହିଁ। ଲୋକମାନେ କେନ୍ଦ୍ର ସରକାର ବା ବିଜେପି ଏନ୍ଡିଏରୁ ଦୂରେ ଚାଲି ଯାଇଛନ୍ତି ଏବଂ ଏ ଭୋଟରେ ଦୂର ଚାଲିଯିବେ। ଯେକୌଣସି ଯୋଜନା ବିଶ୍ୱକର୍ମା ଛାଡ଼ି ଯେକୌଣସି ଯୋଜନା କେନ୍ଦ୍ର ସରକାର ଆଣିଲେ ବି ଲୋକମାନେ ଆଉ କେନ୍ଦ୍ର ସରକାରକୁ ଭୋଟ ଦେବେ ନାହିଁ କି ଚାହିଁବେ ନାହିଁ।
ଭୋଟ ନେବା ପାଇଁ ସବୁ ଉଦ୍ୟମ।
ନିଶ୍ଚିତ ଭାବରେ ସବୁ ଭୋଟ ନେବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ଏବଂ ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ଆଉ ବି ଅନ୍ୟ ଯୋଜନା ଆଣିବେ। ଯେମିତି 200 ଟଙ୍କା ସିଲିଣ୍ଡରରେ, ଗ୍ୟାସ୍ ସିଲିଣ୍ଡରରେ କମ୍ କଲେ, ଏପଟେ 800 ଟଙ୍କା ବଢ଼େଇ ଦେଇଥିଲେ। ଲୋକ ଜାଣି ସାରିଛନ୍ତି ମୋଦିଙ୍କ ରାଜ୍ୟରେ, ମୋଦିଙ୍କ ଯେଉଁ ଦେଶରେ ଶାସନ କରୁଛନ୍ତି, ଖାଲି ଲୋକମାନଙ୍କୁ ମହଙ୍ଗାଇ ମିଳିଛି, ଖାଲି ବଡ଼ ବଡ଼ ଲୋକ, ଶିଳ୍ପପତିମାନଙ୍କୁ ଏବଂ କର୍ପୋରେଟ୍ ସେକ୍ଟର ବାଲେକୁ ଖାଲି ପଇସା ମିଳିଛି ଏବଂ ସେମାନେ ବଡ଼ ଲୋକ ହୋଇଛନ୍ତି, ଗରିବ ଲୋକ ଧନୀ ଲୋକ ଆଉ ଧନୀ ହେଇଛନ୍ତି, ଗରିବ ଲୋକ ଆଉ ଗରିବ ହେଇଛନ୍ତି। ଯେକୌଣସି ଯୋଜନା ବି କେନ୍ଦ୍ର ସରକାର ଆଣିଲେ ଲୋକମାନେ ଆଉ ତାଙ୍କୁ ଚାହିଁବେ ନାହିଁ। ରାଜ୍ୟ ସରକାର ଯେକୌଣସି କମିଶନ ଆଜି ପର୍ଯ୍ୟନ୍ତ ବସାଇଛନ୍ତି, ଅଧା କମିଶନର ରିପୋର୍ଟ ହାଉସ୍ରେ ଲେ ହେଇନାହିଁ ବା ଅଧା କମିଶନ ତାଙ୍କର ରିପୋର୍ଟ ଦେଇନାହାନ୍ତି ଏବଂ ଯେତେ ବି ରିପୋର୍ଟ ଦେଇଛନ୍ତି ସେଟା ସବୁ କୋଲ୍ଡ ଷ୍ଟୋରେଜରେ ଚାଲିଯାଇଛି ଏବଂ ଗରିବ ଲୋକମାନେ ଯେଉଁମାନେ ଚିଟଫଣ୍ଡରେ ଟଙ୍କା ଦେଇ ଜମା କରିଥିଲେ ସେମାନେ ବି ଟଙ୍କା ପାଇବେ ନାହିଁ। ରାଜ୍ୟ ସରକାର ଯେଉଁ ଇଏ ପଇସା ରଖିଥିଲେ କି କର୍ପସ୍ ଫଣ୍ଡ ରଖିଥିଲେ, ସେ କର୍ପସ୍ ଫଣ୍ଡ ବି କେଉଁଠି ଗଲା, ସେ କର୍ପସ୍ ଫଣ୍ଡ ବାବଦରେ ବି ରାଜ୍ୟ ସରକାର କ୍ଲିୟରେନ୍ସ ଦେଉନାହାନ୍ତି। ଏ ଚଳିତ ବିଧାନସଭାରେ ଚିଟଫଣ୍ଡ ବାବଦରେ ଏବଂ କର୍ପସ୍ ଫଣ୍ଡ ବାବଦରେ ନିଶ୍ଚିତ ଭାବରେ ଆମେ ଉଠାଇବୁ ଏବଂ ଗରିବ ଲୋକ ଯେମିତି ତାଙ୍କର ଚିଟଫଣ୍ଡର ପଇସା ଫେରାଇ ପାଇବେ।